ସ୍ୱାମୀକୁ ନିସ୍ତୁକ ମାଡ଼, ତାପରେ ସ୍ତ୍ରୀକୁ ଟେକି ନେଇ ଜଙ୍ଗଲରେ ଗଣଦୁଷ୍କର୍ମ। ଏ ଜଘନ୍ୟ ଅଭିଯୋଗ ଆସିଛି ଢେଙ୍କାନାଳ ଭୁବନରୁ। ଭୁବନ ଥାନାରେ ଏତଲା ପରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି, ଆଉ 3 ଜଣଙ୍କୁ ଧରିବାକୁ ଚେଷ୍ଟା କରାଯାଉଛି। ଅଭିଯୋଗ ଅନୁସାରେ ସେହି ଦମ୍ପତିଙ୍କ ଘର ଯାଜପୁର କାଳିଆପାଣି ଅଞ୍ଚଳରେ। ମହିଳା ଜଣକ ଭୁବନ ଅଞ୍ଚଳର ଏକ ମେସ୍ରେ ରହି ପାଠ ପଢୁଥିଲେ। ଦଶହରା ଛୁଟିରେ ସ୍ୱାମୀଙ୍କ ସହିତ ବାଇକ୍ରେ ଘରକୁ ଯାଉଥିବା ବେଳେ ବାରୁଆ ନିକଟରେ ସେମାନଙ୍କୁ ଅଟକାଇଥିଲେ କିଛି ଦୁର୍ବୃତ୍ତ। ସ୍ୱାମୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ତାପରେ ମହିଳା ଜଣଙ୍କୁ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ 2 ଜଣଙ୍କୁ ଧରି ଅଟକ ରଖିଛି। ଘଟଣାର ତଦନ୍ତ ଚାଲୁଛି।
ଭୁବନରେ ଯେଉଁ ଘଟଣା ହେଇଛି ଆପଣମାନେ ଜାଣିଛନ୍ତି। ସେଥିରେ ସେଇ ଯେଉଁ ଝିଅ ରିପୋର୍ଟ କରିଛନ୍ତି, ତାଙ୍କ ରିପୋର୍ଟରେ ଆମର ଗୋଟେ ମକଦ୍ଦମା ହେଇଛି। ସେ ମକଦ୍ଦମା ଏବେ ତଦନ୍ତ ଚାଲିଛି। ସେଥିରେ ଆମେ ଜାଣିସାରିଲୁଣୁ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ସେଥିରୁ ଆମେ 2 ଜଣଙ୍କୁ ଅଟକ ରଖିଛୁ ଏବଂ ଆଉ 3 ଜଣଙ୍କୁ ମଧ୍ୟ ଆମେ ଖୋଜୁଛୁ। ବହୁତ ଜଲ୍ଦି ତାଙ୍କୁ ଭାବୁଛୁ ଆଜିକାଲି ଭିତରେ ତାଙ୍କୁ ଉଠେଇବୁ। ସେଥିରେ ସମ୍ପୃକ୍ତ ଥିବା ଗାଡ଼ି ମଧ୍ୟ ଆମେ ଚିହ୍ନଟ କରିସାରିଛୁ। ଗାଡ଼ିକି ଚେଷ୍ଟା କରୁଛୁ ଆଜି ସିଜର କରିବା ପାଇଁ। ତାର ଡାକ୍ତରୀ ମାଇନା ରିପୋର୍ଟ ଏଯାଏ ଆସିନି। ଏଣୁ ଆମେ ଯେହେତୁ ପ୍ରାଥମିକ ଷ୍ଟେଜରେ ତଦନ୍ତ ଅଛି, ଏ ବିଷୟରେ ଆମେ ଟିକେ ଅଧିକା ଏବେ କହିବା ଠିକ୍ ହେବନି ସବୁ। କିନ୍ତୁ ଯେଉଁମାନେ ଦୋଷୀ ଅଛନ୍ତି, ସେଥିରେ ଜଣାପଡ଼ୁଛି କିଛି ଲୋକ ସମ୍ପୃକ୍ତି ସେଥିରେ ଅଛି, ଘଟଣାର କିଛି ସତ୍ୟତା ଅଛି ଏବଂ ତଦନ୍ତରୁ ପ୍ରମାଣ ପାଇ ଆମେ ଯେତେ ଜଲ୍ଦି ସମ୍ଭବ ସବୁ ଦୋଷୀଙ୍କୁ ରାଉଣ୍ଡ ଅପ୍ କରିବୁ ଆଉ ଯେତେ ସମ୍ଭବ ତାଙ୍କୁ ଜେଲ୍ ଭିତରେ।